ଅଯୋଧ୍ୟା ରାମ ମନ୍ଦିର ସ୍ୱପ୍ନ ସତ ହେବା ଯେତିକି ଐତିହାସିକ, ସେତିକି ଅବିସ୍ମରଣୀୟ। ଆଜି ଦିନ 10ଟାରୁ ଅନୁଷ୍ଠିତ ହେବ ଅତି ସ୍ୱତନ୍ତ୍ର ମଙ୍ଗଳ ଧ୍ୱନି କାର୍ଯ୍ୟକ୍ରମ। ଓଡ଼ିଶାର ମର୍ଦ୍ଦଳ ସମେତ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରାୟ 50 ପ୍ରକାର ପାରମ୍ପରିକ ବାଦ୍ୟଧ୍ୱନୀରେ ଗୁଞ୍ଜରିତ ହେବ ଅଯୋଧ୍ୟା ନଗରୀ। ପ୍ରାଣ ପ୍ରତିଷ୍ଠା ସମାରୋହରେ ବିଭିନ୍ନ ପନ୍ଥ ଓ ପରମ୍ପରାର ପ୍ରତିନିଧି ଓ ସାଧୁସନ୍ଥ ଯୋଗଦେବେ। ତା ସହ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମରେ ଯୋଗଦେବେ ବିଭିନ୍ନ ରାଜ୍ୟ ଓ ଆଦିବାସୀ ଜନଜାତି। ସୂଚନା ଅନୁସାରେ ପ୍ରାଣ ପ୍ରତିଷ୍ଠା ପରେ ଆଖିରୁ ପଟି ଖୋଲାଯାଇ ରାମଲଲାଙ୍କୁ ସ୍ନାନ କରାଇ ତିଲକ କରାଯିବ। ଏହାପରେ ବିଭିନ୍ନ ଆଭୂଷଣରେ ସଜେଇ ହେବେ ଅଯୋଧ୍ୟାର ରାମକୁମାର। ଏହାପରେ ଆଳତି ଓ ଭୋଗ ହେବ। ଲାଗି ହେବ ଲକ୍ଷ୍ନୌରୁ ଆସିଥିବା 56 ଭୋଗ। ରୂପା ଥାଳି ଓ ରୂପା ଗିନାରେ ସଜେଇ ହୋଇ ରହିବ ରସଗୋଲା, ଗୁଲାବଜାମୁନ, ଇମର୍ତି ଓ ସ୍ୱତନ୍ତ୍ର ତୁଳସୀ ତିଆରି ମିଠା ସମେତ 56 ପ୍ରକାରର ପ୍ରସାଦ। ଏହାପରେ ଆରମ୍ଭ ହୋଇଯିବ ମହାଦର୍ଶନ। ପ୍ରଥମେ ଭିଭିଆଇପି, ଆମନ୍ତ୍ରିତ ଅତିଥି ଓ ସାଧୁ ସନ୍ଥମାନେ ରାମଲଲାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବେ। ତେବେ କେବଳ ରାମଲଲାଙ୍କ ନବନିର୍ମିତ ବିଗ୍ରହ ନୁହେଁ, 1949 ମସିହାଠାରୁ ଅସ୍ଥାୟୀ ମନ୍ଦିରରେ ପୂଜା ପାଉଥିବା ରାମଙ୍କ ବିଗ୍ରହ ମଧ୍ୟ ଗର୍ଭଗୃହରେ ସ୍ଥାପିତ ହୋଇଛନ୍ତି।
आज हम बहुत उत्साहित हैं और वृंदावन तो हमारे श्री राम लला विराजमान हो रहे हैं नगरी में, तो एक।
ତ ଅଯୋଧ୍ୟାରେ ବର୍ତ୍ତମାନ ପରିବେଶ କେମିତି, ସେ ସମ୍ପର୍କରେ ଜାଣିବା ପାଇଁ ସୁନନ୍ଦନ ମିଶ୍ର ମୋ ସହଯୋଗୀ ସେଠାରେ ଉପସ୍ଥିତ ରହିଛନ୍ତି। ସୁନନ୍ଦନ, ଜୟ ଶ୍ରୀରାମ। ଏବଂ ଆଜି କେବଳ ଅଯୋଧ୍ୟା ରାମମୟ ନୁହେଁ କି ଭାରତବର୍ଷ ରାମମୟ ନୁହେଁ, ରାମମୟ ହେଉଛି ସାରା ବିଶ୍ୱ। ସେ ଆମେରିକା ଠାରୁ ଯଦି ଦେଖିବା ମରିସସ୍ ପର୍ଯ୍ୟନ୍ତ ସବୁଠି ରାମଙ୍କ ଧ୍ୱନି ଶୁଣିବା ପାଇଁ ମିଳୁଛି। ସବୁଠି କେବଳ ରାମ ହିଁ ରାମ ଏବଂ ଅଯୋଧ୍ୟା ତ ଆଜି ନାଚୁଥିବ, ଗାଉଥିବ ଓ ଝୁମୁଥିବ। ସୁନନ୍ଦନ।
ନିଶ୍ଚୟ ସୁପ୍ରିୟା, ରାମ ନାମରୁ ଆରମ୍ଭ, ରାମ ନାମରେ ଶେଷ। ଏ ସଂସାର ପୁରା ରାମମୟ ହୋଇ ଉଠିଛି। ଯେମିତି ଆପଣ କହିଲେ ନା କେବଳ ଅଯୋଧ୍ୟା, ନା କେବଳ ଭାରତ, ବରଂ ପୁରା ସଂସାର ଆଜି ରାମମୟ ହେଇଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ସକାଳ 4ଟା ବେଳୁ ଏଠି ପ୍ରସ୍ତୁତି, ଯଦି ଆମେ କହିବା ଯୋଉମାନେ କଳାକାର ମାନେ ରାମୋତ୍ସବରେ ସାମିଲ ହେବେ ଧର୍ମପଥର ଉଭୟ ପାର୍ଶ୍ୱରେ, ସେମାନେ ତାଙ୍କର ଆରମ୍ଭ କରିଦେଲେଣି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଚକିତ କଲା ଭଳି କଥା ହେଉଛି ଯେ ଏଠି ଯୋଉ ଥଣ୍ଡା ଅଛି, ଯୋଉ ଶୀତ ଅଛି, ସିଏ ଏତେ ମାତ୍ରାରେ ଅଛି ଯେ ଦେହକୁ ଥରେଇ ଦଉଛି। ତାକୁ ଭ୍ରୁକ୍ଷେପ ନାହିଁ, ତାକୁ ସେ ଥଣ୍ଡାକୁ କେହି ଭ୍ରୁକ୍ଷେପ କରୁନାହାନ୍ତି ଏବଂ ନିଜ ନିଜ କାମରେ ଲାଗିଛନ୍ତି। କାରଣ ଆଜି ରାମ ଆସୁଛନ୍ତି, ମେରେ ରାମ ପଧାର ରହେ ହେଁ, ହମାରେ ରାମ ପଧାର ରହେ ହେଁ। ଆଉ ସେଇଥିପାଇଁ ଆପଣମାନେ ଦେଖନ୍ତୁ, ସୁରକ୍ଷା ବନ୍ଦୋବସ୍ତରେ ଥିବା ପୋଲିସ ଭାଇମାନେ ସକାଳୁ ସକାଳୁ ନିଜ ନିଜର ସ୍ଥାନକୁ ବର୍ତ୍ତମାନ ଯାଉଛନ୍ତି। କାରଣ ଏଠୁ ଆମେ କହିବା ଯେ ଦୀର୍ଘ 5-6 କିଲୋମିଟର ଧରିକିରି ଯୋଉ ହାଇ ସିକ୍ୟୁରିଟି ଜୋନ୍ କରାଯାଇଛି, ସେ ଜୋନ୍ରେ ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପୋଲିସ କର୍ମୀମାନଙ୍କୁ ମୁତୟନ କରାଯାଉଛି। ସେଥିପାଇଁ ସେମାନେ ବର୍ତ୍ତମାନ ନିଜ ସ୍ଥାନ ଅଭିମୁଖେ ଯାତ୍ରା ଆରମ୍ଭ କଲେଣି। ଏବଂ ଆମେ ବର୍ତ୍ତମାନ ଅଛୁ ଧର୍ମପଥ ଉପରେ। ଧର୍ମପଥରେ ଆପଣ ଯଦି ଦେଖିବେ, ପୁରା ଧର୍ମପଥକୁ ସୁସଜ୍ଜିତ କରି ରଖାଯାଇଛି। ଏବଂ ମୁଁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ ଅନୁରୋଧ କରିବି, ଆପଣ ଦେଖୁଥିବେ ଧର୍ମ ପାର୍ଶ୍ୱର ଉଭୟ ପାର୍ଶ୍ୱରେ, କାଲି ବି ମୁଁ ଏ ଚିତ୍ର ଦେଖାଉଥିଲି ଯେ ବିଭିନ୍ନ ଜାଗାରେ ପଣ୍ଡାଲ ମାନ ଲଗାଯାଇଛି, ଯୋଉଠି ଆଜି ବିଭିନ୍ନ ରାଜ୍ୟରୁ ଆସିଥିବା ଲୋକ କଳାକାର ମାନେ ରାମୋତ୍ସବରେ ସାମିଲ ହେବେ, ରାମୋତ୍ସବରେ ଝୁମି ଉଠିବେ, ସେମାନଙ୍କର ପାରମ୍ପରିକ ଲୋକ ନୃତ୍ୟ, ଲୋକ ଗୀତକୁ ପରିବେଷଣ କରିବେ, ଯାହାର ପରିବେଷଣ ଏତେ ସକାଳୁ ସକାଳୁ ଏଠି ଆରମ୍ଭ ବି ହେଇଗଲାଣି। ଯେମିତି ମୁଁ କହିଲି ଯେ ଥଣ୍ଡା ଏତେ ଯେ ଏଠି ଶରୀର କମ୍ପି ଉଠୁଛି, କିନ୍ତୁ ତାକୁ ଭ୍ରୁକ୍ଷେପ ନାହିଁ। ସମସ୍ତେ ଆଜି ରାମମୟ ହୋଇ ଉଠିଛନ୍ତି, ସମସ୍ତେ ସକାଳୁ ସକାଳୁ ହିଁ। ଆଉ କାରଣ କାଲିଠାରୁ ଯଦି ସୁପ୍ରିୟା ମୁଁ କହି ରଖିବାକୁ ଚାହିଁବି, କାଲି ଏବଂ ପହରଦିନ ସନ୍ଧ୍ୟାବେଳୁ ଲୋକମାନେ କହିବା ଆରମ୍ଭ କରିଦେଇଥିଲେ ଯେ ବ୍ୟାକୁଳତା ବଢିଗଲାଣି ଆଜ୍ଞା, ଆଉ ଧୈର୍ଯ୍ୟ ରହୁନି, ଆଉ ଅପେକ୍ଷା ରହୁନି, ଆମେ ସମସ୍ତେ ଅପେକ୍ଷା କରି ରହିଛୁ ସେଇ ମୁହୂର୍ତ୍ତକୁ, ଯୋଉ ମୁହୂର୍ତ୍ତରେ ଆମର ରାମଲଲା ତାଙ୍କର ଜନ୍ମମାଟିକୁ ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ସେ ପଧାରିବେ, ଆଉ ଅପେକ୍ଷା ରହୁନି। ବ୍ୟାକୁଳତା ସମସ୍ତଙ୍କ ଭିତରେ ସେବେଠାରୁ ବଢି ଯାଇଥିଲା। ତ ଆଜି ସକାଳର କଥା ମୁଁ ଆଉ କଣ କହିବି? ଆଜି ସକାଳୁ ସକାଳୁ ସମସ୍ତଙ୍କୁ ଲାଗୁଛି ଯେମିତି ରାମଲଲା ଆଜି ଆସୁଛନ୍ତି। ଘରେ ବାହାଘର ହେଲେ, ସୁପ୍ରିୟା ଆପଣ ଜାଣନ୍ତି, ଯୋଉଦିନ ବିବାହଘର ଥାଏ ସେଇଦିନ ସକାଳୁ ସକାଳୁ ଘରର ମାହୋଲ କେମିତି ଥାଏ, ଠିକ ସେମିତି କିଛି ମାହୋଲ ଆପଣମାନେ ଭାବନ୍ତୁ। ପୂର୍ବରୁ ପ୍ରସ୍ତୁତି ତ ସବୁ ପ୍ରକାର ରହିଥାଏ, କିନ୍ତୁ ଯୋଉଦିନ କାର୍ଯ୍ୟକ୍ରମଟି ଥାଏ ସେଦିନ ସକାଳୁ ସକାଳୁ ଉତ୍କଣ୍ଠା ମଧ୍ୟ ଚରମରେ ଥାଏ ଏବଂ ସେ ଉତ୍କଣ୍ଠାକୁ ନେଇ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ବଡ କ୍ଷିପ୍ର ଗତିରେ ଆଗେଇ ଚାଲେ। କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ।
ସୁନନ୍ଦନ, ଇଏ ପ୍ରତୀକ୍ଷା ଏମିତି।
ସେମିତି ନୁହେଁ, ଇଏ ହେଉଛି ଦୀର୍ଘ 500 ବର୍ଷର ପ୍ରତୀକ୍ଷା।
ଧର୍ମପଥର ଉଭୟ ପାର୍ଶ୍ୱରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଏକଦମ ଧର୍ମପଥକୁ ସୁସଜ୍ଜିତ କରି ରଖାଯାଇଛି।
ସିନା 14 ବର୍ଷର ବନବାସ ସରି ଶ୍ରୀରାମ ଫେରିଥିଲେ ଅଯୋଧ୍ୟାକୁ, କିନ୍ତୁ ଇଏ ତ 500 ବର୍ଷ ଲାଗିଗଲା ଆସିବା ପାଇଁ। ଏବଂ ସେଇ ବୀର ଯୋଦ୍ଧା, ବୀରାଙ୍ଗନା ଏବଂ ସାଧୁ ସନ୍ଥ, ଏହା ସହିତ କାର ସେବକମାନଙ୍କର ଯୋଉ ବଳିଦାନ, ଯୋଉ ତ୍ୟାଗ ରହିଛି, ଏବଂ ଇଏ ତ୍ୟାଗ ବଳିଦାନ ଆଜି ଯଥାର୍ଥ ହେଉଛି ବୋଲି ଆମେ କହିପାରିବା, କାହିଁକି ନା ଆଜି ଆସୁଛନ୍ତି ରାମଲଲା, ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା। ଏବଂ ଟିକେ ସେ ସୁରକ୍ଷା କଥା ବି ଆମକୁ କୁହନ୍ତୁ। ଆମେ ଦେଖିପାରୁଛୁ ଯେ କେମିତି ସୁରକ୍ଷା ବ୍ଲାଙ୍କେଟରେ ପୁରା ଅଯୋଧ୍ୟା ଘୋଡେଇ ହୋଇ ରହିଛି ଆଜିର ଦିନରେ, ଏବଂ ଏ ନାଚ ଗୀତ ବି ଆରମ୍ଭ ହୋଇଗଲାଣି।
ନିଶ୍ଚୟ, କ୍ୟାମେରା ପର୍ସନ ପ୍ରଭାତ ସିହ୍ନା, ହଁ, କ୍ୟାମେରା ପର୍ସନ ପ୍ରଭାତ ସିହ୍ନା ଆପଣଙ୍କୁ ଦେଖେଇବେ, ପୋଲିସର ଛୋଟ ଛୋଟ ଟୁକଡି ନିଜ ନିଜ ସ୍ଥାନକୁ ବର୍ତ୍ତମାନ ଯାଉଛନ୍ତି। କାଲି ଆମେ ଯେତେବେଳେ କଥା ହଉଥିଲୁ କିଛି ପୋଲିସ କର୍ମୀ ମାନଙ୍କ ସହିତ, ଅଧିକାରୀ ମାନଙ୍କ ସହିତ, ସେମାନଙ୍କର କହିବା କଥା ଥିଲା ଯେ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ କିଛି ସ୍ଥାନର ଦାୟିତ୍ୱ ସେମାନଙ୍କୁ ଦିଆଯାଇଛି ଏବଂ ସିଏ ସେଇ ସ୍ଥାନ ଛାଡି ଅନ୍ୟ ସ୍ଥାନରେ ରହିପାରିବେ ନାହିଁ। ଅର୍ଥାତ୍ ପୋଲିସ ଯେମିତି ଆମେ ସାଧାରଣତଃ ଦେଖନ୍ତି ସୁରକ୍ଷାକର୍ମୀ ମାନେ ଅନ୍ୟାନ୍ୟ ଜାଗାରେ ଘୁରି ବୁଲନ୍ତି ବା ଗୋଟିଏ ପରିସର ଭିତରେ ଘୁରି ବୁଲନ୍ତି, ସେମିତି ନାହିଁ। ସେମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜାଗା ଦିଆଯାଇଛି, ସେଇ ଜାଗାରେ ହିଁ ସେମାନେ ମୁତୟନ ରହିବେ। ପାଖାପାଖି ଯାହା କୁହାଯାଉଛି 15-16 ହଜାର ସଂଖ୍ୟା 17,000 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସାମରିକ, ଅର୍ଦ୍ଧସାମରିକ ପୋଲିସ ବାହିନୀର ଯୋଉ ଟିମ୍ ଏଠି ରହିଛନ୍ତି ସେମାନଙ୍କର ସଂଖ୍ୟାକୁ ଯଦି ଆମେ ହିସାବକୁ ନବା, ଏବଂ କେବଳ ପୋଲିସ ନୁହନ୍ତି, ଏଠି ବଜ୍ରର ଟିମ୍ ଅଛି, ବମ୍ ସ୍କ୍ୱାଡ ମଧ୍ୟ ନିୟୋଜିତ ହୋଇ ରହିଛନ୍ତି, ତା ସହିତ ଆରଏଏଫ, ରାପିଡ ଆକ୍ସନ ଫୋର୍ସ ମଧ୍ୟ ଏଠି ମୁତୟନ ରହିଛନ୍ତି, ସିଏପିଏଫ ମଧ୍ୟ ମୁତୟନ ରହିଛନ୍ତି ଏବଂ ତମାମ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବଳର ଟିମ୍ ମଧ୍ୟ କିଛି କିଛି ଟୁକୁଡ଼ାରେ ସେମାନେ ମଧ୍ୟ ରହିଛନ୍ତି। ଏସପିଜି ଆକ୍ଟିଭେଟ ହେଇଗଲେଣି ଏବଂ ଯଦି ମୋଟାମୋଟି ଭାବରେ ଆମେ କହିବା ତାହେଲେ ପୁରା ସୁରକ୍ଷା ବଳୟ ଭିତରେ ରହିଛି ଅଯୋଧ୍ୟା ନଗରୀ। କାଲି ରାତିଠାରୁ ମୁଁ ସୂଚନା ଦଉଥିଲି ଯେ କାଲି ରାତି ପାଖାପାଖି 8ଟା ପରେ ଅଯୋଧ୍ୟାକୁ ଏକଦମ ସିଲ୍ କରିଦିଆଯାଇଥିଲା। ଏଠୁ କେହି ନା ବାହାରି ପାରୁଥିଲେ ନା ଏଠୁ ଏଇ ଅଯୋଧ୍ୟା ଭିତରକୁ ଆସିବା ପାଇଁ ଆଉ କାହାକୁ ଅନୁମତି ଥିଲା। ତ କାଲି ମୋଟାମୋଟି ସେମିତି ତ ଦେଖିଲେ 3 ଦିନ ହେଲାଣି, 4 ଦିନ ହେଲାଣି ଅଯୋଧ୍ୟା ଏକଦମ ହାଇ ସିକ୍ୟୁରିଟି ଜୋନ୍ ଭିତରେ, କର୍ଡନ ଭିତରେ ଅଛି। କିନ୍ତୁ ଏ କାଲି ରାତି 8ଟା ପରଠାରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଏ ପ୍ରଚାରକୁ ତ୍ୱରାନ୍ୱିତ କରାଯାଇଥିଲା, ଲଗାତାର ଭାବରେ କରାଯାଉଥିଲା ଯେ ଯୋଉମାନଙ୍କ ପାଖରେ ନିମନ୍ତ୍ରଣ ପତ୍ର ନାହିଁ, ଯୋଉମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ଆଇଡେଣ୍ଟିଟି ପ୍ରୁଫ ନାହିଁ, ସେମାନେ ଏ ତତ୍କ୍ଷଣାତ ଏ ଜାଗାକୁ ଛାଡନ୍ତୁ। ଇଏ କାଲି ରାତି 8ଟା ପରେ ଅଯୋଧ୍ୟାକୁ ଏଠି ଏକଦମ ଆମେ କହିବା ଯେ ସିଲ୍ କରିଦିଆଯାଇଥିଲା। ଏବଂ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ସୂଚନା ଆପଣ ଦଉଥିଲେ, କାର୍ଯ୍ୟକ୍ରମ ବାବଦରେ ମୁଁ ଟିକେ ସୂଚନା ଦେଇ ରଖିବାକୁ ଚାହେଁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଉତ୍ତରପ୍ରଦେଶର ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମାନେ କାର୍ଯ୍ୟକ୍ରମରେ ସାମିଲ ହେବାର ସୂଚନା ପୂର୍ବରୁ ମଧ୍ୟ ସମସ୍ତଙ୍କର ରହିଥିଲା। ତା ସହିତ କିଛି ଭିଆଇପି ଏବଂ ଭିଭିଆଇପି ଗେଷ୍ଟ ମଧ୍ୟ କାର୍ଯ୍ୟକ୍ରମରେ ଆଜି ସାମିଲ ହେବେ, ତା ପାଇଁ ଚୂଡାନ୍ତ ହୋଇଛି ପ୍ରସ୍ତୁତି। ସବୁ ପ୍ରକାରର ପ୍ରସ୍ତୁତି ସରିଛି, ପ୍ରଧାନମନ୍ତ୍ରୀ ଆସିବେ ଏବଂ ଇଏ ହେଉଛି ସେଇ ସଡ଼କ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ଅଛି, ଏଇଠି ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋର ମଧ୍ୟ କାର୍ଯ୍ୟକ୍ରମ ହେଇପାରେ। ଏ ବାବଦରେ ଏକଦମ 100% ସୂଚନା ତ ନାହିଁ, କିନ୍ତୁ ଏଇ ରୋଡ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରୋଡ ଶୋ କରିପାରନ୍ତି, ଏ ସୂଚନା ମଧ୍ୟ ହସ୍ତଗତ ହେଉଛି।
ଓକେ,
ସୁପ୍ରିୟା।
ନିଶ୍ଚିତ ଭାବରେ ସୁନନ୍ଦନ, ଆପଣ ସେଠାରେ ଥାଆନ୍ତୁ, କାହିଁକି ନା ଅଯୋଧ୍ୟା ଆଜି ସ୍ୱର୍ଗପୁରୀ ପାଲଟିଛି ଏବଂ ଆପଣ ଧର୍ମପଥରୁ ଆମକୁ ପୁରା ଚିତ୍ର ଦେଖାଉଥିଲେ ଏବଂ ଆମେ ମଧ୍ୟ ଇଏ ଆଶା ରଖିଛୁ ଯେ ଆଗକୁ ଆପଣ ବିଭିନ୍ନ ସ୍ଥାନରୁ ଆମକୁ ଚିତ୍ର ଦେଖାଇବେ ଏବଂ ଅଯୋଧ୍ୟାର ଟିକନିକ ଅପଡେଟ୍ ମଧ୍ୟ ଆମ ପାଖରେ ପହଞ୍ଚାଇବେ। ରହିଥାନ୍ତୁ ଆପଣ ସେଠାରେ, ପରବର୍ତ୍ତୀ ସମୟରେ ପୁଣି ନିଶ୍ଚିତ ଭାବରେ ଫେରିବୁ ଆପଣଙ୍କ ପାଖକୁ।